ରାଜ ଖୋଲୁଛି ହ୍ୱାଟ୍ସଆପ୍ ଚାଟ୍ରୁ ମିଳୁଛି ଗଞ୍ଜେଇ କୋକେନ୍ର ସୁରାଗ। ଅନନ୍ୟାଙ୍କ ପରେ ଗ୍ରୁପ୍ ଚାଟ୍କୁ ନେଇ ଘାଣ୍ଟୁଛି ଏନ୍ସିବି। ଅନନ୍ୟାଙ୍କ ସମେତ ଅନ୍ୟ କେତେଜଣ ଷ୍ଟାର କିଡ୍ଙ୍କ ସହ ମଧ୍ୟ ଡ୍ରଗ୍ସ ଚାଟ୍ କରିଛନ୍ତି ଆର୍ୟନ ଖାନ। କ୍ରୁଜ୍ ଡ୍ରଗ୍ସ ଲିଙ୍କ ମାମଲାରେ ଶାହରୁଖଙ୍କ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଆର୍ୟନଙ୍କ ପରେ ଏବେ ଅନନ୍ୟା ପାଣ୍ଡେ ଏନ୍ସିବି ଜାଲରେ ଫସୁଥିବା ଦେଖାଯାଉଛି। ଆର୍ୟନ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ନୂଆ ହ୍ୱାଟ୍ସଆପ୍ ଚାଟ୍ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଅନନ୍ୟା କହିଛନ୍ତି ସେ ଏବେ ଏହି ବିଜନେସ୍ କରୁଛନ୍ତି। ଆର୍ୟନ ତାଙ୍କୁ ଗଞ୍ଜେଇ ମାଗୁଥିବା ବେଳେ ସେ ଯୋଗାଇ ଦେବେ ବୋଲି କହିଥିବାର ଚାଟ୍ ଏନ୍ସିବି ହାତରେ ଲାଗିଛି। ଏହାଛଡ଼ା ଆର୍ୟନଙ୍କର ଏକ ଗ୍ରୁପ୍ ଚାଟ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆର୍ୟନ 80,000 ଟଙ୍କାର କୋକେନ୍ ପାଇଁ କହୁଥିବା ବେଳେ ସାଙ୍ଗମାନଙ୍କୁ ଏନ୍ସିବି ନାଁରେ ଡରାଉଛନ୍ତି। ଏହି ଚାଟ୍ ବି ଏନ୍ସିବି ହାତରେ ଲାଗିଛି। ଏହି ଚାଟ୍ 2021 ଏପ୍ରିଲ 18 ତାରିଖର, ଯାହାକୁ ନେଇ ତନାଘନା କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।